ଦିଏ ମୁଁ ପପି, ରାଗିଲେ ବଢ଼ାଏ।
ରୁଦ୍ରାକ୍ଷ ମାନସିଂ କହୁଛି, ସାପଟା ଛୋଟ ହେଲେ ବି ବିଷାକ୍ତ। ବଡ଼ ସାପଠାରୁ ତା ଗର୍ଜନ ଭୟଙ୍କର। ପାଟି ଖୋଲିଲେ ପ୍ରଳୟ ହବ। ଆଉ ସେ ପ୍ରଳୟକୁ ଏ ସାମ୍ନା କରିପାରିବନି। ଆଉ ଶୁଣ, ପ୍ରମାଣ ଯେମିତି ନ ରହେ, କାହିଁକି ନା ମୁଁ ଚାହେଁ ନା ପାଉଁଶ ତଳର ନିଆଁଟା କୁହୁଳି କୁହୁଳି ଗୋଟେ ଭୟଙ୍କର ଅଗ୍ନିପିଣ୍ଡରେ ପରିଣତ ହେଉ। ଲିଭେଇ ଦିଅ ପାଉଁଶ ତଳର ନିଆଁଟାକୁ, ସବୁଦିନ ପାଇଁ ଲିଭେଇ ଦିଅ। ଫିନିଶ!
ତମେ କଣ ଭାବିଛ, ଏମିତି ମାଡ଼ ମାରି ମତେ ଚୁପ୍ କରାଇଦବ?
ମାରି ମାଡ଼ ମାରି ମୁଁ ଚୁପ୍ କରିବିନି ବେ।
ତଥାପି ମୋ
ମାରିଦେବି।
ତମେ ଯାହା ଚାଲ କରିଛ, ମୁଁ ଫିନିଶ କରିଦେବି।
ମରିବୁ ବେ ଶଳା। ତୁ ଶଳା ଆମ କମ୍ପାନୀ ବିରୋଧରେ ସ୍ଲୋଗାନ ଉତ୍ତୋଳନ କରିଛୁ ମାନେ ମରିବୁ, ମାରିଦେବି ତତେ ମୁଁ। ମୁଁ ପାପି ନା ଅଛି ମୋର ଟାଇଟେଲ ନା ଡିଟୋ କପି। ହସିଲେ ଦିଏ ମୁଁ ପପି, ରାଗିଲେ ବଢ଼ାଏ ବିପି।
ରୁଦ୍ରାକ୍ଷ ମାନସିଂ, ଶାନ୍ତ ଥିଲେ ମହାସାଗର, ଅଶାନ୍ତ ହେଲେ କରେ ଶିବ ତାଣ୍ଡବ। ମୋ ବିରୋଧରେ କାହାକୁ ପାଟି ଖୋଲିବାକୁ ଚାନ୍ସ ଦେବିନି।
ପାଟି ଖୋଲିବ, ତା ଅବସ୍ଥା ଠିକ ଏମିତି ହବ।
ଶଳା, ବୀଜ ମନ୍ତ୍ର ନ ଜାଣି ଆରେ ହାୟ! ଏ ଘଟଣା ଆମ ଚାରି ଆଖି ଭିତରେ ରହିବା ଦରକାର।
ସେ ବିଶ୍ୱାସ ଆପଣ ମୋ ଉପରେ ରଖନ୍ତୁ ସାର୍। ମୁଁ ପାପି, ନା ଅଛି ମୋର ଟାଇଟେଲ ନା ଡିଟୋ କପି। ହସିଲେ ଦିଏ ମୁଁ ପପି, ରାଗିଲେ ବଢ଼ାଏ ବିପି। ହାପି ଯାହାକୁ ମର୍ଡର କରେ ନା ରଖେ ପ୍ରମାଣ ନା ରଖେ ସୁରା। ବିଶ୍ୱାସ କରନ୍ତୁ ସାର୍, ବ୍ରହ୍ମା ବି ଟେର ପାଇବେନି।
ଏ ବିଶ୍ୱାସ।
ବି ଖାଉଥିଲି, ଏଇ ନାଳ ନର୍ଦ୍ଦମାର ପାଣି ବି ଶୋଷ ମେଣ୍ଟାଉଥିଲି ସାର୍। ଆପଣ ମୋତେ ପ୍ରତିଷ୍ଠିତ କରିଛନ୍ତି, ଆପଣ ମୋତେ ରେପୁଟେସନ ଦେଇଛନ୍ତି। ଏ ମିତାଲି ଗ୍ରୁପ ଅଫ କମ୍ପାନୀର ଏମଡି ଆପଣ ମୋତେ ବନେଇଛନ୍ତି ସାର୍। ଆପଣ ମୋ ପାଇଁ ଭଗବାନ ସାର୍। ମରିଯିବି ପଛେ କେବେ ବେଇମାନ କରିବିନି ସାର୍। ଆଜି ଏ ହାପି ତା ନିଜକୁ ଆପଣଙ୍କ ପାଦ ତଳେ ସମର୍ପି ଦଉଛି ସାର୍।
ମୁଁ ଖାଲି ମୋ କମ୍ପାନୀର ଏମଡି କାମକୁ ଭାବେ ନା। ରାହୁଲ ଭଳି ତମେ ବି ମୋର ଆଉ ଗୋଟାଏ ପୁଅ। ହେଲେ ପୁଅ ହୋଇ ତା ବାପା ସହିତ କେବେ ବେଇମାନ କରିବନି ତ? ହଁ,
କିନ୍ତୁ ସାର୍, ଆଜି ପର୍ଯ୍ୟନ୍ତ ଆପଣ ମୋତେ ଗୋଟାଏ କଥା ଲୁଚେଇ ରଖିଛନ୍ତି। ଯେତେ ପଚାରିଲେ ବି କିଛି କହୁନାହାନ୍ତି। କୁହନ୍ତୁ ସାର୍, ସେଦିନ ସେଇ ଝଡ଼ ବର୍ଷା ରାତି ଆଉ ମୋ ବାପା ବୋଉଙ୍କର ଚିତ୍କାର। ବେଳେବେଳେ ମତେ ପାଗଳ କରିଦଉଛି ସାର୍। କୁହନ୍ତୁ ସାର୍, କିଏ ସେ ଲୋକ, କିଏ ମୋ ବାପା ବୋଉଙ୍କର ହତ୍ୟାକାରୀ? ସେ ଲୋକଟାର ନାଁ ଜାଣିବା ମୋର ନିହାତି ଆବଶ୍ୟକ ସାର୍। କୁହନ୍ତୁ ସାର୍, କୁହନ୍ତୁ।
ରିଲାକ୍ସ ହାପି, ରିଲାକ୍ସ। ଆରେ, ମୁଁ ତୋତେ ଖୁବ୍ ଶୀଘ୍ର କହିବି। ଶୁଣ ହାପି।
ଅପେକ୍ଷା କରିଛି ସାର୍, ଅପେକ୍ଷା କରିଛି। ସରି ସାର୍, ମୁଁ ଟିକେ ଇମୋସନାଲ ହେଇଯାଇଥିଲି। ସାର୍, କେମିକାଲ ଡିଭିଜନର ହେଡ୍ ସତ୍ୟପ୍ରକାଶ ଦାସ ଆମ କମ୍ପାନୀ ବିରୋଧରେ ବାଇଟ୍ ଦଉଛି ସାର୍, ଆନ୍ଦୋଳନ କରୁଛି ସାର୍। କେତେବେଳେ ଆମ କମ୍ପାନୀର ସବୁ ସିକ୍ରେଟ ଲିକ୍ ଆଉଟ୍ କରିଦେଇପାରେ ସାର୍।
ରୁଦ୍ରାକ୍ଷ ମାନছে ଶାନ୍ତ ଥିଲେ ମହାସାଗର, ଅଶାନ୍ତ ହେଲେ ଏ ଶିବ ତାଣ୍ଡବ ମରିବ। ଏ ଶଳା ସତ୍ୟ ପ୍ରକାଶ ଦାସ ମରିବ। ତା ଧର୍ମଘଟ ଆନ୍ଦୋଳନ ସବୁ ବନ୍ଦ ହେଇଯିବ।
ଜିନ୍ଦାବାଦ, ଜିନ୍ଦାବାଦ, ସତ୍ୟପ୍ରକାଶ ଜିନ୍ଦାବାଦ, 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 ସତ୍ୟପ୍ରକାଶ ଜିନ୍ଦାବାଦ। ଯଦି ଜଳିବ ନିଆଁ ଜଳିବ, ଆମ ଦାବି ପୂରଣ ହଉ, ଆମ ଦାବି ପୂରଣ ହଉ, ପୂରଣ ହେଉ, ପୂରଣ ହେଉ। ଯଦି ଜଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଯଦି ଜଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
Ready? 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 Satya Prakash ଦାସଟା ଗ୍ୟାସ ରୁମ୍ ବସି କାମ କରୁଥିଲା। ଆଉ ମୁଁ କଣ କଲି ନା, ଲୁଚି ଲୁଚି ଯାଇ ଗ୍ୟାସ ଖୋଲି ନିଆଁ ଲଗେଇଦେଲି। ସେ ସତ୍ୟ ପ୍ରକାଶ ଦାସଟା ହୁତୁ ହୁତୁ ହୋଇ ଜଳିଲା। ତାପରେ ସେ ରୁମ୍ ଭିତରୁ ବାହାରିଲା ସତ୍ୟ ପ୍ରକାଶ ଦାସର ଅଧା ପୋଡ଼ା ଡେଡ୍ ବଡି। ଆଉ ତାପରେ ଶ୍ରମିକମାନଙ୍କୁ ଡାକି ନିଆଁଟା ଲିଭେଇ ଦେଲି। ଆଉ ସେ ରୁମ୍ ଭିତରୁ ବାହାରିଲା ସତ୍ୟ ପ୍ରକାଶ ଦାସର ଅଧା ପୋଡ଼ା ଡେଡ୍ ବଡି।
ନିଆଁ ଲଗେଇଲା ବେଳେ ତୋତେ କେହି ଦେଖିନାହାନ୍ତି ତ?
ନାଇଁ, ମତେ କେହି ଦେଖିନାହାନ୍ତି।
ଠିକ କରିଛି ସାର୍। ସେ ସତ୍ୟପ୍ରକାଶ ଦାସ ସବୁଦିନ ପାଇଁ ଆମ ରାସ୍ତାରୁ ହଟି ଯାଇଛି।
ରୁଦ୍ରାକ୍ଷ ମାନছে ଶାନ୍ତ ଥିଲେ ମହାସାଗର, ଅଶାନ୍ତ ହେଲେ ଏ ଶିବ ତାଣ୍ଡବ।
ହେଲେ ଡାକ୍, ସେ ଶ୍ରମିକମାନେ ଅଧା ପୋଡ଼ା ଡେଡ୍ ବଡିକୁ ଗେଟ୍ ରଖି ଧର୍ମଘଟ କରୁଛନ୍ତି। ସେମାନଙ୍କର ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲିବେ ବୋଲି ଧମକ ଦେଇଛନ୍ତି।
ସେମାନଙ୍କର ଦାବି କଣ ଅଛି?
ସେମାନଙ୍କର ଦାବି ଏଇଆ ଯେ ସତ୍ୟ ପ୍ରକାଶ ଦାସର ପରିବାରକୁ କ୍ଷତିପୂରଣ ଆଉ ତା ପରିବାରର ଜଣକୁ ଆମ କମ୍ପାନୀରେ ଚାକିରି।
ସେମାନଙ୍କର ଦାବି ପୂରଣ ହବ। ରେପୁଟେସନର କଥା ନା, ରେପୁଟେସନ ଯେତେ ନିଟ୍ ଆଣ୍ଡ କ୍ଲିନ୍ ରହିବ, ଟାଇମ୍ ହବ। ଆଉ ଆମମାନଙ୍କୁ କ୍ୟାଚ୍ କରିବାକୁ।
ଠିକ କହିଛନ୍ତି ସାର୍। ଦେହରେ।